ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ ପୂର୍ଣ୍ଣତା ଆଉ କେତେ ଦୂର। ଏ ମଣିଷ ଏଠି ପରିପୃକ୍ତ ଦ୍ରବଣର ପ୍ରତିରୂପ ନୁହଁ। ପରିପୂର୍ଣ୍ଣ ଜୀବନଟିଏ ବଞ୍ଚିବାକୁ ହେଲେ କେବଳ ଭୌତିକ ପ୍ରାପ୍ତି ଓ ପ୍ରାଚୁର୍ଯ୍ୟ ମଣିଷକୁ ରୁଦ୍ଧିମନ୍ତ କରିପାରେ ନା, ବରଂ ଏଥିପାଇଁ ଲୋଡ଼ା ଭାବାତ୍ମକ ତଥା ଆଧ୍ୟାତ୍ମିକ ସମୃଦ୍ଧି। କାରଣ ଏଠି ସମୃଦ୍ଧିକୁ ସାଉଁଟିବାକୁ ହୁଏ ଭାବନା ରାଇଜରେ ଏବଂ ଅଦୃଶ୍ୟ ସତ୍ତାରେ। ବାହ୍ୟ ଚକ୍ଷୁରେ ଯାହା ମଣିଷର ଦୃଷ୍ଟିଗୋଚର ହୁଏ, ତାହା ସମ୍ପୂର୍ଣ୍ଣ ମାୟା ଏବଂ ଅନ୍ତର୍ଦୃଷ୍ଟିରେ ଯାହାକୁ ନିରନ୍ତର ଭାବନାରେ ଉପଲବ୍ଧି କରିହୁଏ, ତାହା ହିଁ ସମ୍ଭବତଃ ଚିରନ୍ତନ। ତେଣୁ ତ ଜୀବନ ଜୀଇଁବାର ମନ୍ତ୍ରକୁ ଜପିବା ବେଳେ ଭୌତିକ ପ୍ରାପ୍ତି ଅପେକ୍ଷା ଆଧ୍ୟାତ୍ମିକ ଅନୁଭୂତି ଅଧିକ ଗୁରୁତ୍ୱ ବହନ କରିଥାଏ। ଭୌତିକ ପ୍ରାପ୍ତି ମଣିଷକୁ ମୋହଗ୍ରସ୍ତ କରି ମରୀଚିକାର ଅନୁଧାବନ କରାଏ, କିନ୍ତୁ ପରିଶେଷରେ ଶୂନ୍ୟ ହସ୍ତରେ ଫେରାଇ ଦିଏ। ଅନ୍ୟ ପକ୍ଷରେ ଆଧ୍ୟାତ୍ମିକ ପ୍ରାପ୍ତି ମରୀଚିକାର ପ୍ରହେଳିକାକୁ ସର୍ବଦା ଏଡ଼ାଇ ଦେଇ ମଣିଷକୁ ପରିପୂର୍ଣ୍ଣ ଜୀବନଟିଏ ପ୍ରଦାନ କରେ। ତେଣୁ ତ ପରିପୂର୍ଣ୍ଣ ଜୀବନଟିଏ ଖୋଜୁଥିବା ପ୍ରତିଟି ମଣିଷ ଭୌତିକ ବସ୍ତୁବାଦୀ ଦୁନିଆରୁ ନିଜକୁ ଉଦ୍ଧାର କରି ଆଣି ଆଧ୍ୟାତ୍ମିକ ବିଶ୍ୱରେ ପାଦ ଥାପିବା ପାଇଁ ପ୍ରଚେଷ୍ଟା କରନ୍ତି ଏବଂ ଏହା ସେମାନଙ୍କ ଜୀବନରେ ହିଁ ସମ୍ଭବ ହୋଇଥାଏ। ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠା ମଣ୍ଡନ କରି ବହୁ ଦାର୍ଶନିକ ସେମାନଙ୍କର ଆଧ୍ୟାତ୍ମିକ ଯାତ୍ରା ପଥରେ ଯେଉଁ ଆଲେଖ୍ୟ ପ୍ରଦାନ କରିଛନ୍ତି, ତାହା ବାସ୍ତବିକ ଆମ ଜୀବନ ପାଇଁ ଏକ ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେମାନଙ୍କର ସେ ପ୍ରେରଣାଜନିତ ଦୀପ୍ତିମନ୍ତ ପ୍ରଭାବ ଆମ ହୃଦୟରେ ଗଭୀର ଭାବରେ ରେଖାପାତ କରିବା ପୂର୍ବରୁ ଆମେ ଧୈର୍ଯ୍ୟହରା ହୋଇ ବାଟବଣା ହେବା ହିଁ ଆମ ଜୀବନରେ ବିପର୍ଯ୍ୟୟକୁ ଆହ୍ୱାନ କରିଆଣେ। ତେଣୁ ଆସନ୍ତୁ, ଏ ଏକ ପରିପୂର୍ଣ୍ଣ ଜୀବନକୁ ଲାଭ କରିବା ପାଇଁ ଏବଂ ତାର ମାଧୁର୍ଯ୍ୟକୁ ଉପଲବ୍ଧି କରିବା ପାଇଁ ଆମେ ସେ ଦିବ୍ୟାତ୍ମା ଗଣଙ୍କର ସାଧନା ପଥକୁ ଅନୁସରଣ କରିବା, କାରଣ ଏହା ହିଁ ହେବ ଆମ ଜୀବନ ଜାହ୍ନବୀକୁ ରୁଦ୍ଧିମନ୍ତ କରିବା ପାଇଁ ଉପଯୁକ୍ତ ମହୌଷଧି। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।